ଲୋକସଭାରେ ମୁହାଁମୁହିଁ ହେଉଛନ୍ତି ବାଚସ୍ପତି ଓମ୍ ବିର୍ଲା ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗୃହରେ ଶୃଙ୍ଖଳା ବଜାୟ ରଖିବାକୁ ବିରୋଧୀ ଦଳ ନେତାଙ୍କୁ ବାଚସ୍ପତି ପରାମର୍ଶ ଦେଇଛନ୍ତି। ସଂସଦରେ କୌଣସି ପ୍ରସଙ୍ଗ ଉଠାଇବା ପାଇଁ ନିର୍ଦ୍ଦିଷ୍ଟ ନିୟମ ଥାଏ, ତେବେ ଏହାକୁ ସବୁ ସଦସ୍ୟ ମାନିବା ଉଚିତ ବୋଲି ବାଚସ୍ପତି କହିଛନ୍ତି। ସେପଟେ ତାଙ୍କୁ ସଂସଦରେ କହିବାକୁ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ରାହୁଲ। ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ସଂସଦ ଚାଲୁଛି। ନିୟମ ଅନୁସାରେ ବିରୋଧୀ ଦଳ ନେତାଙ୍କୁ ସଂସଦରେ କହିବାକୁ ଦିଆଯାଇଥାଏ, ହେଲେ ମୋତେ କହିବାକୁ ଦିଆଯାଉନି। ଗଣତନ୍ତ୍ରରେ ଶାସକ ବିରୋଧୀଙ୍କ ପାଇଁ ସ୍ଥାନ ଥାଏ, ହେଲେ ସଂସଦରେ ବିରୋଧୀଙ୍କ ପାଇଁ ସ୍ଥାନ ନାହିଁ ବୋଲି ରାହୁଲ କହିଛନ୍ତି। ଲୋକସଭାରେ ରାହୁଲ ମହାକୁମ୍ଭ ମେଳା ଏବଂ ବେରୋଜଗାରୀ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ, କିନ୍ତୁ ବାଚସ୍ପତି ତାଙ୍କୁ ଅନୁମତି ଦେଇନଥିଲେ।
सदस्यगण, सदन की मर्यादा और शालीनता के उच्च मापदंडों को बनाए रखें। सदन में मेरे संज्ञान में ऐसी कई घटनाएं हैं जब मान्य सदस्यों के आचरण सदन की उच्च परंपराओं मापदंडों के अनुरूप नहीं है। इस सदन में पिता पुत्री, माँ बेटी, पति पत्नी सदस्य रहे। इस परिप्रेक्ष्य में मेरा नेता प्रतिपक्ष से अपेक्षा है कि लोकसभा प्रक्रिया क्रांति संचालन नियम 349 के वर्णित सभा में पालनीय नियमों के अनुरूप सदन में आचरण व्यवहार करें, जो सदन की मर्यादा और प्रतिष्ठा के अनुरूप रहना चाहिए। मैं पुनः आग्रह करता हूं, इस सदन में विशेष रूप से प्रतिपक्ष के नेता से तो ये अपेक्षा की जाती है कि वो आचरण रखें। सदन की कार्रवाई 2 बजे तक के लिए स्थगित की जाती है।
I don't know what is going on because after he said that, I said, look, as LOP, let me speak. Let me say what he just ran away. So I don't understand what is going on. This is no way to run the house, frankly. I mean, literally, speaker उठ के मतलब एकदम निकल गए, मुझे मतलब एक शब्द नहीं बोलने दिया। और पहले मेरे बारे में कुछ बोलना है, वो भी बिल्कुल पता नहीं क्या बोला, unsubstantiated। और फिर मतलब मैं खड़ा हुआ, मैंने कहा कि देखिए, मुझे बोलने दीजिए, आपने मेरे बारे में कुछ बोला है, घूम कर चले गए और कोई मतलब एडजर्न कर दिया, कोई जरूरत नहीं थी। लीडर ऑफ ऑपोजिशन को एक कन्वेंशन है कि बोलने दिया जाता है। जब भी मैं खड़ा होता हूँ, मुझे बोलने नहीं दिया जाता।
ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଏଭଳି ଅଭିଯୋଗ ଆଣିଛନ୍ତି ବାଚସ୍ପତିଙ୍କ ବିରୋଧରେ ଏବଂ ବାଚସ୍ପତି କହିଛନ୍ତି ଯେ ନିୟମ ଅନୁସାରେ କହିବାକୁ ଥାଏ, କିନ୍ତୁ ରାହୁଲ ଗାନ୍ଧୀ ଏଭଳି ଅଭିଯୋଗ ଆଣିଲେ ଯେ କେବଳ ଇଏ ପ୍ରଥମ ଥର ନୁହଁ, ବାରମ୍ବାର ଯେବେ ଚାହିଁଛି ସେବେ ମୋତେ ସଂସଦରେ ଅନୁମତି ଦିଆଯାଉନି କହିବା ପାଇଁ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଆରୋପ ଆପଣ ଶୁଣିଲେ, ରାହୁଲ ଗାନ୍ଧୀ କହିଲେ ଯେ ତାଙ୍କୁ ସେ ଯେତେବେଳେ ତାଙ୍କ ଉପରେ କିଛି ଆରୋପ ଲଗେଇଥିଲେ ସରକାରୀ ଦଳର ଲୋକମାନେ, ସିଏ ତାର ଜବାବ ଦେବାକୁ ଅନୁମତି ତାଙ୍କୁ ଦିଆଯାଇନଥିଲା ଏବଂ ହଠାତ୍ ସେ ଯେତେବେଳେ ବାରମ୍ବାର ରିକ୍ୱେଷ୍ଟ କଲେ ପାର୍ଲାମେଣ୍ଟରେ ଯେ ମୋତେ କହିବାକୁ ଦିଆଯାଉ, ମୁଁ ଲିଡର ଅଫ୍ ଅପୋଜିସନ, ତାଙ୍କ କଥା କେହି ଶୁଣି ନଥିଲେ। ଓଲଟା ସ୍ପିକର, ରାହୁଲ ଗାନ୍ଧୀଙ୍କର କହିବା କଥା ଯେ ସ୍ପିକର ଛିଡ଼ା ହେଲେ ଏବଂ କହିଲେ 6 PM ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ କରାଯାଉଛି। ସେକଡ଼େ ସ୍ପିକରଙ୍କ କଥା ଯଦି ଦେଖିବା, ଓମ୍ ବିର୍ଲା ମହାଶୟ କହୁଛନ୍ତି ଯେ ସଂସଦର ଗୋଟେ ଗାରିମା ଅଛି, ସଂସଦ କିଛି ଗୋଟେ ରୁଲ୍ସ ଆଉ ରେଗୁଲେସନ ନେଇକରି ଚାଲୁଛି, ସେ ଗାରିମାଟାକୁ ଯଦି ହନନ କରାଯିବ ତାହେଲେ ସଂସଦ ଚଲେଇବା ମୁସ୍କିଲ ହବ। ଏକଡ଼େ ରାହୁଲ ଗାନ୍ଧୀ କହୁଛନ୍ତି ମୁଁ ଲିଡର ଅଫ୍ ଅପୋଜିସନ ହେଇଥିଲେ ମଧ୍ୟ ମୋତେ କହିବାକୁ ସୁଯୋଗ ଦିଆଯାଉନି। ବାରମ୍ବାର ସରକାରୀ ଦଳ ତରଫରୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଏବଂ ଆଜିଟେସନ ନଥାଇକି ମଧ୍ୟ ଯେଉଁଭଳି ଭାବରେ ହାଉସକୁ ଆଡଜର୍ନ କରାଯାଉଛି, ସେଟାକୁ ରାହୁଲ ଗାନ୍ଧୀ କ୍ରିଟିସାଇଜ କରିଛନ୍ତି। ରାଧେଶ୍ୟାମ, ଆପଣ ଏଠି ଗୋଟିଏ କଥା ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଯେତେବେଳେ ଆମେ ପାର୍ଲାମେଣ୍ଟରେ ମୁଁ ଥିଲି ଭିତରେ, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶା ଆସେମ୍ବଲିରେ ଯେଉଁଭଳି ଭାବରେ ରହିଛି, ସ୍ପିକରଙ୍କର ନିଷ୍ପତ୍ତି ବିରୁଦ୍ଧରେ ଯେଉଁ 14 ଜଣ କଂଗ୍ରେସର ଏମଏଲଏଙ୍କୁ ସସ୍ପେଣ୍ଡ କରାଯାଇଛି, ସେଟା ମଧ୍ୟ ଆଜି ଏଠି ପାର୍ଲାମେଣ୍ଟରେ କଂଗ୍ରେସ ଲିଡର ମାନେ କଥାବାର୍ତ୍ତା ହେଉଥିଲେ। ଏବଂ ସୂତ୍ରରୁ ଯାହା ଜଣାପଡ଼ିଛି, ଯିଏ କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କୁ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଓଡ଼ିଶା ପଠାଯାଇଛି ସେଠି ସିଚୁଏସନ କ'ଣ ମନିଟର କରିବାକୁ। ସେଠାରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଧାରଣା ପ୍ରଦର୍ଶନ ଜାରି ରହିଛି, ଯେଉଁଭଳି ସିନିୟର କଂଗ୍ରେସ ଲିଡର ମାନଙ୍କୁ, ଏକ୍ସ ଏମଏଲଏ ମାନଙ୍କୁ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ ଭଳି ନେତାମାନଙ୍କୁ।
ତାଙ୍କ ନିଜ ଏମଏଲଏଙ୍କୁ ଆସେମ୍ବଲି ଭିତରକୁ ପଶିବାକୁ ଦିଆଯାଉନି, ତାର ମଧ୍ୟ ପ୍ରତିଫଳନ ଆଜି ଏଠାରେ ଦେଖିବାକୁ ମିଳିଛି। ଏବଂ କଂଗ୍ରେସ ଏଇ ଯୋଉ ଇସ୍ୟୁଟି ବାରମ୍ବାର ହାଉସରେ ଯେମିତି ଲିଡର ଅଫ୍ ଅପୋଜିସନ ହେଇକରି କଂଗ୍ରେସର ନେତା ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ସେ ସ୍ପିକରଙ୍କ ବିରୁଦ୍ଧରେ କହିଛନ୍ତି ଯେ ଆମକୁ କହିବାକୁ ସୁଯୋଗ ଦିଆଯାଉନି, ଆମର ଗଳା ରୁଦ୍ଧ କରିଦିଆଯାଉଛି, ବାରମ୍ବାର ବିନା କିଛି କାରଣରେ ଆଡଜର୍ନ କରାଯାଉଛି, ସେଇଭଳି ଭାବରେ ଯେମିତି ଓଡ଼ିଶାରେ ଆପଣ ଦେଖିଛନ୍ତି।
ଆଶୁତୋଷ, ଆଜି ବାସ୍ତବରେ କ'ଣ ହୋଇଥିଲା ଆଶୁତୋଷ? ଆଜି ରାହୁଲ ଗାନ୍ଧୀ କହିଲେ ଯେ ମୁଁ କହିଲି, ମତେ କହିବାକୁ ଦିଆଯାଉ, କିନ୍ତୁ ବୁଲି ପଡ଼ି ପଳେଇଲେ ବାଚସ୍ପତି, ତାପରେ ହାଉସ୍ ଆଡଜର୍ନ ହେଇଗଲା।
ଦେଖନ୍ତୁ, ଯେଉଁଭଳି ଭାବରେ ଚାଲିଛି ଦରଦାମ ବୃଦ୍ଧି ବିଷୟରେ ଯେମିତି ରାହୁଲ ଗାନ୍ଧୀ ନିଜେ କହିଲେ ଯେ ମେହେଙ୍ଗାଇ ବିରୁଦ୍ଧରେ ମୁଁ ଆଜି କହିବାକୁ ଯାଉଥିଲି, ବେରୋଜଗାରୀ ଉପରେ ମୁଁ ଆଜି କହିବାକୁ ଯାଉଥିଲି ଏବଂ ଅଲଗା କିଛି ଇସ୍ୟୁଜ ଉପରେ ଲିଡର ଅଫ ଅପୋଜିସନ ହିସାବରେ ସେ ତାଙ୍କର କହିବାକୁ ଯାଉଥିଲେ, କିନ୍ତୁ ବିନା କାରଣରେ ତାଙ୍କ ଉପରେ ସରକାରୀ ଦଳର କିଛି ଟିପ୍ପଣୀ ମଧ୍ୟ ତାଙ୍କ ବିରୁଦ୍ଧରେ କରାଯାଇଥିଲା, ତାର ମଧ୍ୟ ସେ ଜବାବ ଦେବାକୁ ପ୍ରସ୍ତୁତ ଥିଲେ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଗଲା 8 ଦିନ ହେଲାଣି ସେ କର୍ଣ୍ଣାଟକରେ କୌଣସି ନେତାଙ୍କର ଡି.କେ. ଶିବକୁମାରଙ୍କର ଟିପ୍ପଣୀ ଯୋଗୁଁ ହଉ ବା ଏକଡ଼େ ଅନଏମ୍ପ୍ଲୟମେଣ୍ଟ ଯୋଗୁଁ ହଉ ବା କୃଷକ ଇସ୍ୟୁ ଯୋଗୁଁ ହଉ ବା କଂଗ୍ରେସ ଏବଂ ସରକାରୀ ବିରୋଧୀ ଏବଂ ସରକାରୀ ଦଳ ଭିତରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟର ଗଲା 15 ଦିନ ହେବ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଡିଷ୍ଟର୍ବାନ୍ସ ଚାଲିଛି, ତା ସାଙ୍ଗକୁ ଆଜି ଓଡ଼ିଶାରେ ଓଡ଼ିଶା ଆସେମ୍ବଲିରେ ଯେଉଁଭଳି ଭାବରେ 2 ଦିନ ହେଲାଣି ଚାଲିଛି ସତ୍ତା ପକ୍ଷ ଏବଂ ବିରୋଧୀ ପକ୍ଷ ଭିତରେ ଯେଉଁଭଳି ଭାବରେ ସ୍ପିକରଙ୍କର ସସ୍ପେନସନ ଏବଂ ଏକଡ଼େ ଏଠି ଲୋକସଭାରେ ସ୍ପିକରଙ୍କର ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ଯେ ମୁଁ ଲିଡର ଅଫ୍ ଅପୋଜିସନ ହେଇକିରି ମଧ୍ୟ ମୋତେ କହିବାକୁ ସୁଯୋଗ ଦିଆଯାଉନି, ମୋ ବିରୁଦ୍ଧରେ ଟିପ୍ପଣୀ କରାଯାଉଛି, ତାର ଜବାବ ରଖିବାକୁ ମଧ୍ୟ ଦିଆଯାଉନି, କୌଣସି କାରଣ ନଥାଇ ନିଶ୍ଚିତ ଭାବରେ ସ୍ପିକର ଯେଉଁଭଳି ଭାବରେ ଆଡଜର୍ନ କରୁଛନ୍ତି ହାଉସକୁ, ଏଟା ବିରୋଧୀଙ୍କର ଗଳାରୁଦ୍ଧ କରାଯାଉଛି। ସେମାନେ ଆଜି ସମସ୍ତେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସେମାନେ ବାହାରୁ ବିଜୟ ଚୌକକୁ ଆସି ସେଠାରେ ନିଶ୍ଚିତ ଭାବରେ ଏ ବିଷୟରେ କଥା ଉଠାଇଥିଲେ, ପ୍ରେସ୍ ମାଧ୍ୟମରେ ଗଣମାଧ୍ୟମ ସମସ୍ତଙ୍କୁ ଜଣାଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ଗୁଞ୍ଜରଣ ରହୁଛି ଓଡ଼ିଶାର ଘଟଣା ଯେଉଁଭଳି ଭାବରେ ଏଠାରେ କାଲି ଯେଉଁଭଳି ଭାବରେ ଓଡ଼ିଶା ବିଧାନସଭାର ଘେରାଉ, ଏଠି ମଧ୍ୟ କଂଗ୍ରେସର ଷ୍ଟ୍ରାଟେଜି କମିଟିର ମିଟିଂ କାଲି ଗୁରୁବାର ଅଛି, କାଲି ନିଶ୍ଚିତ ଭାବରେ ବସିବ କଂଗ୍ରେସ ଦଳର ଯେଉଁ ସଂସଦୀୟ ଦଳର ବୈଠକ, ସେଥିରେ ଗୋଟେ କଡ଼ା ନିଷ୍ପତ୍ତି ନିଆଯିବ। ମଲ୍ଲିକାର୍ଜୁନ ଖଡ଼ଗେ ଠାରୁ ଆରମ୍ଭ କରି ଅଲଗା ଅଲଗା ନେତାମାନେ ସେମାନେ କହିଛନ୍ତି ଯେ ଆମକୁ କହିବାକୁ ସୁଯୋଗ ଦିଆଯାଉନି, ଆମକୁ ଏକତରଫା ଡିସିସନ ନିଆଯାଉଛି, କୌଣସି କାରଣ ନଥାଇକି ଆଡଜର୍ନମେଣ୍ଟ କରାଯାଉଛି। ଏଟା ନିଶ୍ଚିତ ଭାବରେ କଂଗ୍ରେସର ଯେ ଲିଡର ଅଫ୍ ଅପୋଜିସନ ହୁଅନ୍ତୁ ବା ବାକି ସିନିୟର ଲିଡର ମାନେ ହୁଅନ୍ତୁ, ତାଙ୍କର କ୍ଷୋଭ ଏବଂ ପ୍ରତିଫଳନ ହେଉଛି ଯେଉଁଭଳି ଭାବରେ ଓଡ଼ିଶାରେ ଚାଲିଛି। କିନ୍ତୁ ଏକଡ଼େ ସ୍ପିକରଙ୍କର କହିବା କଥା ଯେ ଗାରିମା ମେଣ୍ଟେନ କରିବାକୁ ମୁଁ ବାଧ୍ୟ, ଗୋଟେ ରୁଲ୍ସ ରେଗୁଲେସନ ଅଛି, କିଛି ନିୟମ ତହତ ଆପଣମାନେ ଉଠେଇ ପାରିବେ। ଏକଡ଼େ ରାହୁଲ ଗାନ୍ଧୀଙ୍କର କହିବା କଥା ଯେ ଆମକୁ ସୁଯୋଗ ଦିଆଯାଉନି ଏବଂ ବିନା କାରଣରେ ଆଡଜର୍ନମେଣ୍ଟ କରାଯାଉଛି। ଏବଂ ନିଶ୍ଚିତ ଭାବରେ କାଲି ଆହୁରି ସରଗରମ ହେବ ଏ ଇସ୍ୟୁ। କାଲି ଯେଉଁଭଳି ଭାବରେ ଓଡ଼ିଶାରେ ଆପଣ ଦେଖିବେ ଯେଉଁଭଳି ଭାବରେ ଘେରାଉ କରିବ ବୋଲି କଂଗ୍ରେସ କହିଛି, ଏଠୁ କିଛି ସିନିୟର କଂଗ୍ରେସ ଲିଡର ମଧ୍ୟ ସେମାନେ ତାଙ୍କର ପାର୍ଟି ଷ୍ଟେଟ୍ ୟୁନିଟକୁ ସମର୍ଥନ ଦେଇଛନ୍ତି।
ନିହାତି ସପ୍ତଗିରି ଉଲାକାଙ୍କ ମଧ୍ୟ ଆମେ ଉପସ୍ଥିତି ଆଜି ଦେଖିଛୁ ଭୁବନେଶ୍ୱରରେ ଏବଂ ଯେତେବେଳେ ବିଧାନସଭା ପାଖକୁ ଆସିଥିଲେ ବିଧାୟକମାନେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସଂସଦରେ ମଧ୍ୟ ସେଇ ସମାନ ଚିତ୍ର।
ଏବଂ
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି ବାଚସ୍ପତିଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ।